ବିଜେପୁର ଉପନିର୍ବାଚନ ପାଇଁ ମତଦାନ ଜାରି। 285 ବୁଥରେ ଭୋଟ ଦେଉଛନ୍ତି 2,32,000 ଭୋଟର। ମଇଦାନରେ 5 ପ୍ରାର୍ଥୀ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ। ସକାଳୁ ସକାଳୁ ବୁଥ ଆଗରେ ଭୋଟରଙ୍କ ଲମ୍ବା ଲାଇନ। ଉଭୟ ରାଜ୍ୟରେ ବିଜେପି ନେତୃତ୍ୱାଧୀନ ସରକାରକୁ ଚ୍ୟାଲେଞ୍ଜ ଦେଉଛି କଂଗ୍ରେସ। ପିଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ନ୍ୟାୟ ଦାବିରେ ବିଜେପିର ଯାଜପୁର ବନ୍ଦ ପାଳନ। ଏସ୍ପିଙ୍କ ବୟାନ ଉପରେ ପ୍ରଶ୍ନ। ସରପଞ୍ଚଙ୍କ ସ୍ୱାମୀଙ୍କ ପ୍ରତି ପୋଲିସ କୋହଳ ମନୋଭାବ ଦେଖାଉଥିବା ଅଭିଯୋଗ। ମାଲକାନଗିରି ଡାବୁଗୁଡ଼ା ଏନକାଉଣ୍ଟର ପରେ ପ୍ରତିଶୋଧ ପରାୟଣ ଲାଲ ବାହିନୀ। ପ୍ରଜାକୋର୍ଟ କରି ଗୋଟିଏ ପରିବାରର 13 ଜଣଙ୍କୁ ଗାଁରୁ ତଡ଼ିଦେଲେ, ଭାଙ୍ଗିଦେଲେ ଘରଦ୍ୱାର। ଏସ୍ପିଙ୍କ ନିକଟରେ ନିର୍ଯାତିତଙ୍କ ଗୁହାରି। ରାଉରକେଲା ମେନ୍ ରାସ୍ତା ମଙ୍ଗଳ ଭବନ ନିକଟ କପଡ଼ା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। 7 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଅଗ୍ନି ନିରାପତ୍ତାର କୌଣସି ବ୍ୟବସ୍ଥା ନଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜରେ ହାତୀ ଆତଙ୍କ। ପାଚିଲା ଧାନ ଖାଇବାକୁ ଆସି 50ରୁ ଅଧିକ ଝାଡ଼ଖଣ୍ଡୀ ହାତୀଙ୍କ ବ୍ୟାପକ ଫସଲ ନଷ୍ଟ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଫୋନିର 5 ମାସ ପରେ ବି ସୁଧୁରୁନି ସ୍ଥିତି। ଭଙ୍ଗା ଆଜବେଷ୍ଟ ଓ ଛପରରେ ଚାଲିଛି ଖୋର୍ଦ୍ଧାର ତରତୁଆ ଓ ଜାଗୁଳିପାଟଣା ସ୍କୁଲ। ବିପଦ ସଂକୁଳ ଅବସ୍ଥାରେ ପଢୁଛନ୍ତି ଛାତ୍ରଛାତ୍ରୀ। ଏବଂ ଉତ୍ତରପ୍ରଦେଶର ହିନ୍ଦୁବାଦୀ ନେତା କମଲେଶ ତିୱାରୀ ହତ୍ୟା ଘଟଣା। ଗୁଜରାଟରୁ ଗିରଫ 3 ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ୟୁପି ପୋଲିସ। ଜେରାରୁ ମିଳିପାରେ ହତ୍ୟାର ପ୍ରକୃତ କାରଣ।